ନମସ୍କାର। ଚୀନରୁ ଫେରିବା ପରେ ଭାରତକୁ ନାଲି ଆଖି ଦେଖାଇଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେବା ସହ ମାର୍ଚ୍ଚ 15 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର କରିନେବାକୁ ସେ ଦେଇଛନ୍ତି ନିର୍ଦ୍ଦେଶ। ଭାରତୀୟ ପର୍ଯ୍ୟଟକମାନେ ଏବେ ମାଲଦ୍ୱୀପରୁ ମୁହଁ ଫେରାଇ ଲାକ୍ଷାଦ୍ୱୀପକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ସରକାରୀ ତଥ୍ୟ ଅନୁଯାୟୀ ମାଲଦ୍ୱୀପରେ ଏବେ ରହିଛନ୍ତି 88 ଜଣ ଭାରତୀୟ ସୈନ୍ୟ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଭାରତର ସବୁ ପ୍ରାନ୍ତରେ ଏହାକୁ ଭିନ୍ନ ଭିନ୍ନ ନାମରେ କରାଯାଏ ପାଳନ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଏ। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରିଥାନ୍ତି। ସୂର୍ଯ୍ୟଙ୍କ ଆଡ଼କୁ ଢଳିଥାଏ ପୃଥିବୀର ଉତ୍ତର ଗୋଲାର୍ଦ୍ଧ। ପରମ୍ପରା ଅନୁସାରେ ଏହି ଦିନ ମକର ରାଶିରେ ପ୍ରବେଶ କରିଥାନ୍ତି ସୂର୍ଯ୍ୟ। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଦ୍ୱିତୀୟ ଦିନରେ କଂଗ୍ରେସ ଭାରତ ଯୋଡ଼ା ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରବିବାର ମଣିପୁରରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଥୈବଲ ଜିଲ୍ଲାରୁ ଏହାର ଶୁଭାରମ୍ଭ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ମଧ୍ୟ ଦଳୀୟ ନେତାଙ୍କ ସହ ମଣିପୁର ଓ ନାଗାଲାଣ୍ଡର ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। କଂଗ୍ରେସର ପ୍ରାୟ 70 ଜଣ ବରିଷ୍ଠ ଏହି ନ୍ୟାୟଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହ ହୋଇଛନ୍ତି ସାମିଲ। ଦ୍ୱିତୀୟ ଟି-20ରେ ଆଫଗାନିସ୍ତାନକୁ 6 ୱିକେଟ୍ରେ ହରାଇଲା ଭାରତ। ଇନ୍ଦୋରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ 172 ରନ୍ କରି ହୋଇଥିଲା ଅଲଆଉଟ୍। ସର୍ବାଧିକ 57 ରନ୍ ଇନିଂସ ଖେଳିଥିଲେ ଅଲରାଉଣ୍ଡର ଗୁଲବଦିନ ନଇବ। ନଜିବୁଲ୍ଲା ଜାଦରାନ, ମୁଜିବ ଉର୍ ରେହମାନ 21 ରନ୍ ଏବଂ କରିମ ଜନ୍ନତ କରିଥିଲେ 20 ରନ୍। ଭାରତ ପକ୍ଷରୁ ଅର୍ଶଦୀପ ସିଂ 13ଟି ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ ଓ ଅକ୍ଷର ପଟେଲ ପାଇଥିଲେ 12ଟି ଲେଖାଏଁ ସଫଳତା। 173 ରନ୍ ଲକ୍ଷ୍ୟକୁ ମାତ୍ର 15 ଓଭର 4ଟି ବଲ୍ରେ ହାସଲ କରିନେଇଥିଲା ଭାରତ। ପୁଣି ଥରେ ଖାତା ଖୋଲିପାରିନଥିଲେ ଅଧିନାୟକ ରୋହିତ ଶର୍ମା। ଯଶସ୍ୱୀ ଜୟସୱାଲ ଓ ଶିବମ ଦୁବେ ଜବରଦସ୍ତ ବ୍ୟାଟିଂ କରି ଆଫଗାନ ବୋଲରଙ୍କୁ କରିଥିଲେ ନିରାଶ। ଜୟସୱାଲ 34 ବଲ୍ ଖେଳି 5ଟି ଚୌକା ଓ 6ଟି ଛକା ସହ 68 ରନ୍ କରି ହୋଇଥିଲେ ଆଉଟ୍। ସେହିପରି ଦୁବେ 32 ବଲ୍ରେ 63 ରନ୍ କରି ହୋଇଥିଲେ ଅପରାଜିତ। ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ 29 ରନ୍ କରି ଆଉଟ୍ ହୋଇଥିଲେ ବିରାଟ କୋହଲି। ଆଉ ଦିନକ ପରେ ଓଡ଼ିଶାରେ ବଦଳିବ ପାଗ। ଆସନ୍ତା 17 ତାରିଖରୁ ରହିଛି ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ କିଛି ଅଞ୍ଚଳରେ ଅନୁଭୂତ ହେବ ଶୀତ। 17 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 18 ତାରିଖ ଅଧିକାଂଶ ସ୍ଥାନରେ ପାଗ କୋହଲା ରହିବା ସହ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ କରାଯାଇଛି ଆକଳନ। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।